ଚାଲନ୍ତୁ ବନେଇବା କଞ୍ଚା କଦଳୀର ଭଜା। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କଦଳୀ ଭୁଜିଆ ବନେଇବା ପାଇଁ ମୁଁ ଏଠି 3ଟି କଞ୍ଚା କଦଳୀ ନେଇଛି। ତାକୁ ଭଲସେ ଧୋଇକି ସଫା କରି ନେଇଛି। ତାକୁ ଏବେ କାଟି ନେବା, ତାର ଛିଲକା ଗୁଡ଼ାକ ସବୁ ବାହାର କରି ନେବା। ଏମିତି କଦଳୀ ଭୁଜିଆ ଟ୍ରାଏ କରନ୍ତୁ, ତାକୁ ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ପୁରା ମୁଁ କ୍ଲିନ୍ କରିକି କାଟି ନେଇଛି। ଏବେ ୟାକୁ ପାଣି ବି ଦେଇଦେବା, ନହେଲେ ଏ କଳା ପଡ଼ିଯିବ। ପାଣି ଦେଇଦେଲା ବେଳେ ପାଣିରେ ଟିକେ ହଳଦୀ ପକାଇଦେବେ। ଚାଲନ୍ତୁ ସବୁ ଗୁଡ଼ାକ କ୍ଲିନ୍ କରିନେବା। ଏଠି ଦେଖନ୍ତୁ, ମୁଁ କ୍ଲିନ୍ରେ ପୁରା ଛିଲକା ବାହାର କରିନେଇଛି। ଚାଲନ୍ତୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଠି ଦେଖନ୍ତୁ, କଦଳୀ ଗୁଡ଼ା ସବୁ ମୁଁ କାଟି ନେଇଛି। ଏ ମସଲାରେ ମୁଁ ନେଇଛି ଗୋଟେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ମୁଁ ଅଦାକୁ ଏଠି କଦ୍ଦୁକସ କରିଦେଇଛି, ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏମିତି କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ମୁଁ ଦେଲି ସୋରିଷ ତେଲ। ତାକୁ ସୋରିଷ ତେଲରେ ହିଁ ବନେଇବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଏଠି ଗରମ ହେଇଗଲାଣି, ମୁଁ ତା ଦେହରେ ଦେଉଛି ସୋରିଷ, ଜିରା। ତା ଦେହରେ ଆଡ଼୍ କରିଦେବା ପିଆଜକୁ। ଏଠି ଯେଉଁ ବଡ଼ ସାଇଜ୍ ଗୋଟେ ପିଆଜ କାଟିକି ରଖିଥିଲେ, ତାକୁ ଦେଇକି ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଟିକେ ଅଳ୍ପ ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେବା ଅଦା, ରସୁଣ, କଞ୍ଚା ଲଙ୍କା ଏଠି ଯେଉଁ ଆମେ କାଟି ରଖିଥିଲେ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟରେ ବି ବନେଇ ପାରିବେ, କିନ୍ତୁ ଏମିତି ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଟମାଟୋ। ଆପଣ ଚାହିଁଲେ ବିନା ଟମାଟୋରେ ବି ବନେଇ ପାରିବେ, କିନ୍ତୁ ଟମାଟୋ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମୁଁ ଏଠି ଟମାଟୋ ଦେଇଦେଇଛି। ଟମାଟୋ ସିଝିଗଲାଣି, ଏଥିରେ ଆଡ଼୍ କରିଦେବା କଦଳୀକୁ, ଦେଇକି ତାକୁ ଭଲସେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ମସଲା ଆଡ଼୍ କରିଦେବା। ମସଲାରେ ମୁଁ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଭଲସେ ମିଶାଇ ନେବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଜା ଆମର ଏଠି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଭଜା ତ ଆମର ଏଠି ରେଡ଼ି ହେଇଗଲା। ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚ ଗରମ ମସଲା। ଲାଷ୍ଟରେ ଆଡ଼୍ କରିଦେବା ଧନିଆ ପତ୍ର। ଦେଖନ୍ତୁ, କେତେ କମ୍ ସମୟରେ ବନିଗଲା ଆମର କଞ୍ଚା କଦଳୀର ଭୁଜିଆ। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।